Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଇଥିଲା? ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ର ପିଲେ କ୍ୱେଶ୍ଚିନ୍ ନମ୍ବର ଆମର 41 ସରିଯାଇଥିଲା, ହଁ କି ନାହିଁ? ଆଜି କ'ଣ କରିବା ପିଲେ, ଆମେ କ୍ୱେଶ୍ଚିନ୍ ନମ୍ବର 42 ରୁ ଷ୍ଟାର୍ଟ କରିବା, ଯାହାକି ପେଜ୍ ନମ୍ବର ପିଲେ 412 ରେ ଅଛି, ଠିକ୍ ଅଛି ନା ପିଲେ? ଆଉ ଯାହା ମୁଁ ଇନଫର୍ମେସନ୍ ଦେଇଥିଲି ପିଲେ, ଫିଜିକ୍ସ କ୍ଲାସ୍ ତ ଆମର ଡେଲି ଚାଲିଛି ପିଲେ, ତା ସହିତ କେମିଷ୍ଟ୍ରି କ୍ଲାସ୍ ବି କ'ଣ କରିବା ପିଲେ, ମୁଁ କହିଥିଲି 1 ତାରିଖରୁ ଷ୍ଟାର୍ଟ ହେଇଯିବ ବୋଲି, ବଟ୍ ଟିକେ ପ୍ରୋବ୍ଲେମ୍ ଲାଗି ସେ କ'ଣ ଗୋଟେ ଡିଲେ ହେଉଛି ପିଲେ। ମ୍ୟାକ୍ସ ମ୍ୟାକ୍ସ ତମର 3 ଡେ ଅର୍ 4 ଡେ ଭିତରେ ତମର ଷ୍ଟାର୍ଟ ହେଇଯିବ ପିଲେ କେମିଷ୍ଟ୍ରି କ୍ଲାସ୍ ବି, ଠିକ୍ ଅଛି ନା ପିଲେ? ତା ଟାଇମ୍ ବି ଅଲରେଡ଼ି ମୁଁ ମେନସନ୍ କରିଦେଇଛି, ସେ ଟାଇମ୍ରେ ହିଁ ହେବ ପିଲେ, ଠିକ୍ ଅଛି ନା ପିଲେ? ତ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର ହେଉଛି 42। କ୍ୱେଶ୍ଚିନ୍ ଦେଖ ପିଲେ, ମୁଁ କ'ଣ ଦେଇଛି? Write the value of, question number ହେଉଛି 42, write the value of କହିଛି ପିଲେ, ଲିମିଟ୍ ଅଫ୍ ହେଉଛି x tends to 0, ଇଏ ହେଲା d by dx of integration over ହେଉଛି ପିଲେ a to x ରହିଲା, root over of ହେଉଛି 1 plus t square ର ହୋଲ୍ ଇଣ୍ଟୁ ହେଉଛି ପିଲେ dt ହେଲା। ଇଏ ହେଉଛି ଆମର କ୍ୱେଶ୍ଚିନ୍ ପିଲେ। ଦେଖ ଏବେ ଏ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା କେମିତି। ଦେଖ ପିଲେ, କ'ଣ କରୁଛି ସଲ୍ୟୁସନ ପାର୍ଟରେ ଫାର୍ଷ୍ଟ ଲେଖୁଛି ପିଲେ, ଲିମିଟ୍ ଅଫ୍ ହେଉଛି x tends to 0 ହେଲା, ଇଏ ହେଉଛି ପିଲେ d by dx of ହେଲା, ଇଣ୍ଟିଗ୍ରେସନ ଓଭର ହେଉଛି a to x ରହିଲା, ରୁଟ୍ ଓଭର ଅଫ୍ ହେଉଛି ପିଲେ 1 plus t square whole into ହେଉଛି dt। ତ କ'ଣ ପିଲେ କରିବା ଏଠି ଜାଣିଛ ଭଲ ଭାବେ, ଯଦି d by dx of ଯଦି ଇଣ୍ଟିଗ୍ରେସନ ଭ୍ୟାଲୁ ରହିଲା, ମାନେ ଡେରିଭେଟିଭ ଭିତରେ ଯଦି ଇଣ୍ଟିଗ୍ରେସନ ରହିଲା ବେଲେ, ତ କ'ଣ ଆସିବ ଏଠି ଆମର? This equal to ପିଲେ ଲିମିଟ୍ କୁ ଲିମିଟ୍ ରଖିଲେ x tends to ହେଉଛି 0, ଆକୁ ଯଦି ପକେଇବା ନା ପିଲେ, ଅପର ଲିମିଟ୍ ଫାର୍ଷ୍ଟ ପଡ଼ିବ, ଇଣ୍ଟୁ କ'ଣ ହବ? ଡେରିଭେଟିଭ ହେଉଛି ଅପର ଲିମିଟ୍ ପ୍ଲସ୍ ପିଲେ ବା ମାଇନସ୍ ରହିବ, ମାଇନସ୍ ହବ ପିଲେ, ଲୋୟର ଲିମିଟ୍ ଭ୍ୟାଲୁ ପଡ଼ିବ, ଇଣ୍ଟୁ କ'ଣ ହବ? D by dx of ପିଲେ ଲୋୟର ଲିମିଟ୍ ଭ୍ୟାଲୁ। ଯେହେତୁ କ'ଣ ହେଲା ପିଲେ, ଲୋୟର ଲିମିଟ୍ରେ ଏଠି କ'ଣ ଅଛି ଆମର କନଷ୍ଟାଣ୍ଟ ଅଛି, ତ ସେକେଣ୍ଡ ପାର୍ଟଟା ଆରାମସେ 0 ହେଇଯିବ ପିଲେ। ଖାଲି ଫାର୍ଷ୍ଟ ପାର୍ଟର ଭ୍ୟାଲୁ ପକଉଛି, ତ କ'ଣ ଆସିଲା? ରୁଟ୍ ଓଭର ଅଫ୍ ହେଉଛି 1 ପ୍ଲସ୍ ଇଏ ହେଲା x square into ପିଲେ d by dx of କ'ଣ ହବ? X। X means କ'ଣ ଦେଖା ଆସିବ ଏଠି ଭ୍ୟାଲୁ 1 ଆସିବ ପିଲେ। ତ କ'ଣ ହେଲା, ଯଦି ମୁଁ x equal to 0 ପକେଇଦେବି, ଇଏ ଭ୍ୟାଲୁ ତ 1 ହେଇଗଲା ପିଲେ। ଇଏ ହେଉଛି ରୁଟ୍ ଓଭର ଅଫ୍ ହେଉଛି 1 ପ୍ଲସ୍ 0 ଇଣ୍ଟୁ ହେଉଛି ପିଲେ 1 ଆସିଲା ଇଏ, ତ ଆନ୍ସର ଆସୁଛି ରୁଟ୍ 1 ଇକ୍ୱାଲ ଟୁ 1 ଆସିଲା ପିଲେ। ତ ଫାର୍ଷ୍ଟ ଯୋଉ ଆନ୍ସର ଆସୁଛି ପିଲେ, 42 ଆନ୍ସର ହେଉଛି 1। ପୁରା ବେସିକ୍ କ୍ୱେଶ୍ଚିନ୍ଟା ପିଲେ ହେଲା, ତାକୁ ଆମେ ଫଲୋ ବି କରିଦେଲେ। ଓକେ, କ୍ୱେଶ୍ଚିନ୍ ନମ୍ବର ହେଉଛି 43। କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଅଛି, what is the value of this? ଦେଖ ପିଲେ, ଇଣ୍ଟିଗ୍ରେସନ ନମ୍ବର ଦେଇଛି -1 ରୁ 1 ରହିଲା, ଇଏ ହେଉଛି ପିଲେ sin 5 fifth x plus ହେଉଛି ପିଲେ x whole into ହେଉଛି ପିଲେ dx ହେଲା ନା? ଇଏ ହେଉଛି ପିଲେ ଆମ କ୍ୱେଶ୍ଚିନ୍ଟା। ତ କ'ଣ କରିବା ଏ କ୍ୱେଶ୍ଚିନ୍ ଆମେ ସଲ୍ୟୁସନ ଦେଖିବା ପିଲେ। ଫାର୍ଷ୍ଟ ଆମେ ଚେକ୍ କରିବା ଏ ଫଙ୍କସନଟା କ'ଣ ଅଛି ପିଲେ। ଦେଖ ଭଲ ଭାବେ, ଫାର୍ଷ୍ଟ ମୁଁ ଫଙ୍କସନ ଲେଖୁଛି here, f of x equal to ହେଉଛି ପିଲେ sin fifth x plus ହେଉଛି x ହେଲା ନା ପିଲେ? ତ ନେକ୍ସଟ କାମ କ'ଣ କରିବା ଏବେ? ଫାର୍ଷ୍ଟ କ'ଣ ଲେଖୁଛି ଏଠି ମୁଁ f of କ'ଣ କଲି, ମାଇନସ୍ x find କରିଦେବି। ତ ଇଏ ହେଇଯିବ ପିଲେ sin of ରହିଲା, ଇଏ ହେଉଛି ମାଇନସ୍ x ରହିଲା, ପ୍ଲସ୍ ଅଫ୍ ରହିଲା ପିଲେ ମାଇନସ୍ x ରହିଲା, ଠିକ ଅଛି ନା? ତ କ'ଣ ପାଇଛି ପିଲେ, ଇଏ ହେଉଛି ମାଇନସ୍ sin x ର ପାୱାର ଆସିବ ଫିଫ୍ଥ, ଇଏ ହେଉଛି ମାଇନସ୍ x ପିଲେ। और ଆକୁ ମୁଁ କହିଲି ଫିର ପିଲେ ମାଇନସ୍ ଅଫ୍ ହେଉଛି sin fifth x ରହିଲା, ଇଏ ହେଉଛି ମାଇନସ୍ x, minus ଯଦି ମୁଁ କମନ କାଢିଦେଲି ତ ଇଏ ହେଲା ପିଲେ sin fifth x ରହିଲା ପ୍ଲସ୍ ହେଉଛି ପିଲେ x, ଠିକ ଅଛି ନା? ତ କ'ଣ ପାଇଲି? This equal to ପିଲେ ମାଇନସ୍ ରହିଲା, ଇଏ ହେଉଛି କ'ଣ f of x ପାଇଗଲି। ତ କ'ଣ ନେଇଥିଲି ଦେଖ ପିଲେ, f of ନେଇଥିଲି ମାଇନସ୍ x, ଆସିଲା ଆନ୍ସରରେ minus f of x। So f of x is a odd function. ତ ଆମେ ଜାଣିଛେ ପିଲେ, ଅଡ୍ ଫଙ୍କସନ କେସ୍ରେ ଯଦି ଇଣ୍ଟିଗ୍ରେସନ ଓଭର ମାଇନସ୍ a ରୁ ପ୍ଲସ୍ a ରହିଲା, ତ ସେ କେସ୍ ଆନ୍ସର 0 ଆସିବ ପିଲେ। Therefore integration over -1 to 1 sin fifth x plus x whole into dx equal to answer କ'ଣ ଆସିବ ଏଠି ଆମର? 0 ଆସିବ। ବୁଝିଲ ଭଲ ପିଲେ? ଯଦି ଇଏ ଇଭେନ୍ ଫଙ୍କସନ ହେଇଥାନ୍ତା, ତ ସେ କେସରେ କ'ଣ ହବ ପିଲେ, 2 into integration over 0 to 1 ହେଇଥାନ୍ତା ପିଲେ। ଯେହେତୁ ଇଏ ହେଉଛି ଅଡ୍ ଫଙ୍କସନ, ଆନ୍ସର 0 ଆସିଲା। ପୁରା ଇଏ ବି ବେସିକ୍ କ୍ୱେଶ୍ଚନ ପିଲେ। ତ 44 ବି, 42, 43 ବି ସରିଲା ପିଲେ। 44 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଆମକୁ ସେ? 44 ଦେଇଛି ପିଲେ, ରାଇଟ୍ the value of, ଦେଖ ପିଲେ କ'ଣ ଦେଇଛି, ଇଣ୍ଟିଗ୍ରେସନ ଓଭର ଦେଇଛି 0 ଟୁ ହେଉଛି ପିଲେ pi by 2, root over of ଦେଲା sin x by root over of ହେଉଛି ପିଲେ sin x plus root over of ହେଉଛି ପିଲେ cos x, ଇଏ ହେଉଛି dx, ଠିକ ଅଛି ନା ପିଲେ? ଦେଖ ଏ କ୍ୱେଶ୍ଚନ ଆମେ ସଲ୍ଭ କରିବା କେମିତି। ଫାର୍ଷ୍ଟ ଦେଖ ପିଲେ କ'ଣ କରୁଛି, ଏ ପାର୍ଟକୁ ଫାର୍ଷ୍ଟ ମୁଁ I choose କରିଦଉଛି ହେଲା। ତ କ'ଣ ଲେଖୁ ଦେଖ ପିଲେ, ଏଇ ସଲ୍ୟୁସନ ପାର୍ଟରେ ଲେଟ୍ ନେଇଯାଉଛି I equal to integration over ହେଉଛି ପିଲେ 0 to ହେଲା pi by 2, root over of ହେଉଛି ପିଲେ sin x by root over of ହେଉଛି ପିଲେ sin x plus ରୁଟ୍ ଓଭର ଅଫ୍ ହେଉଛି ପିଲେ cos x, ଇଏ ହେଉଛି dx। ଏଟା ଫାର୍ଷ୍ଟ କାମ ସରିଲା ପିଲେ। ନେକ୍ସଟ କାମ ଦେଖ କ'ଣ ଅଛି ଏବେ। ଆଗକୁ ଆଉ ଟିକେ ସଲ୍ଭ କରି ଦେଖ ପିଲେ, ଜାଣିଛ ଭଲ ପ୍ରପର୍ଟି ଦେଖ କ'ଣ ଅଛି ଆମ ପାଖରେ। ଯଦି ମୁଁ ପ୍ରପର୍ଟି ବା ଫର୍ମୁଲା ଯଦି ଆପ୍ଲାଏ କରୁଛି ଏଠି 0 ଯଦି a ହେଲା, ଯଦି ପିଲେ f of x into dx ଅଛି, ତ ଆକୁ ଲେଖିପାରିବି ଇଣ୍ଟିଗ୍ରେସନ ରହିଲା ପିଲେ 0 to a ହିଁ ରହିବ, f of ହେଇପାରିବ ପିଲେ a minus x dx ହେଇପାରିବ। ଏଇଟା ଆମେ ଡେଫିନେଟ୍ ପାର୍ଟରେ ପ୍ରପର୍ଟି ପଢ଼ିଥିଲେ ବେଲେ ଯଦି ଏ ପ୍ରପର୍ଟି ମୁଁ ଟିକେ ଆପ୍ଲାଏ କଲି ତ କ'ଣ ଦେଖିଲେ ଆସିବ, which implies to I equal ଦେଖ ପିଲା ପାଇଯିବା, ଇଣ୍ଟିଗ୍ରେସନ ନମ୍ବର ରହିଲା 0 to ପିଲେ pi by 2 ରହିଲା, ରୁଟ୍ ଓଭର ଅଫ୍ ଥିଲା ଏ ହେଉଛି sin of pi by 2 minus x by A root over of ରହିବ ପିଲେ sin of ହେଉଛି pi by 2 minus x, root over ରହିବ ପିଲେ ଏଠି କ'ଣ ଆମର ପ୍ଲସ୍ ରହିଲା, ମଝିରେ ପ୍ଲସ୍ ରଖିବା ପିଲେ, ପ୍ଲସ୍ ରହିଲା ରୁଟ୍ ଓଭର ଅଫ୍ ହେଉଛି ପିଲେ cos of pi by 2 minus x ରହିଲା ପିଲେ, ତ ଇଏ dx ରହିଲା। ଏଟା ପ୍ରପର୍ଟି ମୁଁ ଏଠି ଆପ୍ଲାଏ କରୁଛି ପିଲେ, ତା ଅନୁସାରେ ପକଉଛି ପ୍ଲସ୍ 2। ଦେଖ ପିଲେ I ଆମେ କ'ଣ ପାଇଲେ, ଇଣ୍ଟିଗ୍ରେସନ ନମ୍ବର ହେଲା 0 to ହେଉଛି pi by 2, sin of ହେଉଛି ପିଲେ pi by 2 minus theta, ଜାଣିଛ ଭଲ ଭାବେ cos theta ଆସିବ, ତ ଇଏ ହେଲା ରୁଟ୍ ଓଭର ଅଫ୍ ହେଉଛି ପିଲେ କ'ଣ ପାଇଲେ cos x ପାଇଗଲ ବାଇ ଇଏ ଆସିବ କ'ଣ ଏଠି ଆମର ପିଲେ ରୁଟ୍ ଓଭର ଅଫ୍ ହେଉଛି cos x plus ଇଏ ଆସିବ ପିଲେ ରୁଟ୍ ଓଭର ଅଫ୍ ହେଉଛି ଇଏ sin x ପାଇଗଲେ। ଦେଖ ଭଲ ଭାବେ cos of ହେଉଛି pi by 2 minus theta ଆସିବ ପିଲେ sin theta, ତ ତା ଅନୁସାରେ ପକଉଛି ମୁଁ ଏଠି ଇଣ୍ଟୁ ଏଠି କ'ଣ ରହିଲା dx ରହିଲା। ଯଦି କ'ଣ କଲି ଆକୁ ମୁଁ ଇକ୍ୱେସନ 1 ଦେଇଦେଲି, ଯଦି ଆକୁ ମୁଁ ଇକ୍ୱେସନ ନମ୍ବର 2 ଦେଇଦେଲି ବୋଲେ ହେଲା, adding equation 1 and 2 ହେଲା କ'ଣ ପାଇ ବୋଲେ ଇଏ I ଥିଲା, ଇଏ I ଥିଲା ନା, ତ ଇଏ ହେଇଗଲା 2i equal to integration number ହେଲା ପିଲେ 0 to ହେଉଛି pi by 2, root over of କ'ଣ ରହିଲା ପିଲେ ଆମର sin x ରହିଲା ବାଇ ହେଉଛି ରୁଟ୍ ଓଭର ଅଫ୍ ରହିଲା ପିଲେ sin x plus ହେଉଛି ରୁଟ୍ ଓଭର ଅଫ୍ ରହିଲା cos x, ଏ ହେଲା dx plus integration ରହିଲା ପିଲେ 0 to ହେଉଛି pi by 2 root over of ହେଉଛି ପିଲେ cos x Bai ରହିଲା ପିଲେ ରୁଟ୍ ଓଭର ଅଫ୍ ହେଉଛି sin x plus root over of ହେଉଛି ପିଲେ cos x ଏ ହେଲା dx। ଆକୁ ଯଦି ମୁଁ ଟିକେ ସମ୍ କରିଦେବି ନା, ତ 2i ଦେଖ କ'ଣ ପାଇଲେ ପିଲେ 0 to ହେଉଛି pi by 2 ରହିଲା, ଆକୁ ସମ୍ କରିଦେବା, ରୁଟ୍ ଓଭର ଅଫ୍ ହେଉଛି sin x plus root over of ହେଉଛି ପିଲେ cos x by root over of ହେଉଛି ପିଲେ sin x plus root over of ହେଉଛି cos x, ଇଏ dx ରହିଲା। ଦେଖ ଭଲ ପିଲେ ଏ ପାର୍ଟଟା କ୍ୟାନସେଲ ହେଇଗଲା, ତ କ'ଣ ପାଇଗଲ 2i equal to ପିଲେ 0 to ହେଉଛି pi by 2, ଇଏ ହେଲା 1 dx ପାଇଗଲ ପିଲେ। और ଆମେ ଲେଖିପାରିବା 2i equal to ବା i ରେ କାଟିଦେବେ ଏଠୁ ଆମର ହାଫ୍ ଇଣ୍ଟୁ ଇଏ ତ x ଆସିବ ନା ପିଲେ, ଭ୍ୟାଲୁ ହେଉଛି କ'ଣ 0 to ହେଲା pi by 2, this equal to half କୁ ହାଫ୍ ରଖିଲି, ଇଏ ହେଲା pi by 2 minus 0, ତ ଆନ୍ସର ଆସିବ ପିଲେ pi by 4। ଦେଖ ଭଲ ପିଲେ pi by 2 ଥିଲା ଏଠି, ଇଣ୍ଟୁ କଲି ପିଲେ 1 by 2 କରିଦେଲି, ତ ଆନ୍ସର ଏଠି କ'ଣ ପାଇଲେ ଆମେ pi by 4 ପାଇଗଲେ। ତ ଆ ଦ୍ୱାରା କ'ଣ ହେଲା ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 44 ବି ସରିଲା ପିଲେ। ଦେଖ ଭଲ କ'ଣ କଲି ମୁଁ ଏଠି, ଆଉ କ'ଣ କଲି ପିଲେ ଏ ପ୍ରପର୍ଟି ଟିକେ ଆପ୍ଲାଏ କଲେ ଏଠି, ଏ ପ୍ରପର୍ଟି ଆପ୍ଲାଏ କରିକି ଆରାମସେ କ'ଣ କଲି ସାଇନ୍ଟା ହେଇଗଲା cos ଫର୍ମାଟ୍ରେ, cos ହେଲା ପରେ sin ଫର୍ମାଟ୍ରେ, ଆକୁ ମୁଁ I choose କରିଥିଲି, I add କଲି ପିଲେ I value find କଲେ, I means କିଏ ପିଲେ I value find କଲା, ଠିକ ଅଛି ନା ପିଲେ। ତ ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 44 ସରିଲା। ଟିକେ ପୋଜ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 45 କୁ। ଭାବୁଛି ପୋଜ କରି କପି କରିଥିବ ପିଲେ, ଟିକେ କେୟାରଫୁଲି କର ପିଲେ, ବେସିକ କ୍ୱେଶ୍ଚିନ୍ ପିଲେ, ଯଦି ୟା ସେ କରିବ ଭୁଲ ଭାଲ ବି ହେଇପାରେ ହେଲା। ତ ଆ ଦ୍ୱାରା କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 44 ସରିଲା ହେଲା। 45 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଦେଇଛି, 45 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲେ ଇଫ୍ ଦେଖ ଆମକୁ କ'ଣ ଦେଲା f of ଦେଇଛି ପିଲେ 3 minus x equal to f of x ଦେଲା, ଠିକ ଅଛି ନା। ଦେନ୍ ସେ ପଚାରିଲା ପିଲେ ଦେନ୍ ଇଣ୍ଟିଗ୍ରେସନ ନମ୍ବର ହେଉଛି 1 to 2 x f of x dx equal to କ'ଣ ହବ, ଇଏ ହେଉଛି ଡ୍ୟାସ୍ ବୋଲି ପଚାରିଲା ପିଲେ। ତ ଦେଖିବା ଭଲ ଭାବେ ଯଦି ଏ ଷ୍ଟେଟମେଣ୍ଟକୁ ଆମେ ଫଲୋ କରିବା ତ ଆରାମସେ ଏ ଆନ୍ସର ବି ଭାବୁଛି ବୋଲି ପଳେଇ ଆସିବ। ଦେଖିବା କ'ଣ ହେଉଛି ହେଲା। ତାର ଭ୍ୟାଲୁ ପଚାରିଲା ଏଠି ଆମକୁ ସେ ଦେଖ ବୋଲେ କିଛି f of x ଆମର ଡିଫାଇନ୍ କରିନି, ଖାଲି କ'ଣ ହେଲା ଫଙ୍କସନର value in terms of function ହିଁ ଦେଇଛି ପିଲେ, ତା ମାନେ ଅବଭିୟସଲି ତ ଆନ୍ସର ଆସିବ ସେ କ'ଣ ଫଙ୍କସନ ହିଁ ଆସିବ। ଦେଖିବା ପିଲେ କ'ଣ ଆସୁଛି।
ତ କ'ଣ ଲେଖୁ ଦେଖ, ଏଠି ମୁଁ ଫାର୍ଷ୍ଟ ଗିଭେନ୍ ଲେଖୁଛି ପିଲେ, ହେଲା। ଗିଭେନ୍ ଦେଖ ପାଇଁ କ'ଣ ଅଛି? F of ହେଉଛି ପିଲେ 3 minus x ର ଭ୍ୟାଲୁ ହେଉଛି f of x। ମୁଁ ଲେଖିପାରିବି ପାର୍ଟଟା, ଠିକ ଅଛି ନା ପିଲେ? ନେକ୍ସଟ କାମ କ'ଣ ଲେଖ? ଆମକୁ କ'ଣ ଦରକାର ଅଛି ପିଲେ? Integration over 1 to 2 x into f of x dx ଦରକାର ଅଛି। ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ, ଗୋଟେ ପ୍ରପର୍ଟି ଆମେ ପଢିଛେ ପିଲେ, ଯଦି a to b ହେଲା, ଯଦି f of x into dx ହେଇଗଲା, ଆକୁ ମୁଁ ଲେଖିପାରିବି ଇଣ୍ଟିଗ୍ରେସନ ହେଉଛି ପିଲେ a to b ହେଲା, f of ହେଉଛି ପିଲେ a plus b minus x whole into ହେଉଛି dx। A plus b minus x ରହିବ ପିଲେ, whole into dx ରହିପାରିବ। ଯେମିତି ପ୍ରିଭିୟସ୍ କ୍ୱେଶ୍ଚନ ଆମେ କ'ଣ କଲେ, ଏଠି 0 to a ଥିଲା ମାନେ a minus x ଥିଲା, ଏଠି a plus b minus x ରହିବ ପିଲେ। ଏ ପ୍ରପର୍ଟି ଆମେ ଡେଫିନେଟ୍ ଇଣ୍ଟିଗ୍ରାଲ ରେ ପଢିଛେ ବେଲେ, ଠିକ ଅଛି ନା? ଯଦି ଏ ପ୍ରପର୍ଟି ଏଠି ଆପ୍ଲାଏ କଲି ତ କ'ଣ ହେଲା? 1 to 2 ହେଲା ବେଲେ ଇଏ କ'ଣ ହେଲା? 1 plus 2 ହେଉଛି 3, 3 minus x ହେଲା, x ପ୍ଲେସ୍ ରେ ପକେଇବା ବେଲେ ମନେ ରଖ ଭଲ ଭାବେ। ଇଏ କ'ଣ ପିଲେ? F of ହେଇଯିବ 3 minus x ହେଲା, ଏ ହେଉଛି dx। ଆଉ ଟିକେ ଆକୁ ସଲ୍ଭ କରିଦେବା ପିଲେ। ଇଣ୍ଟିଗ୍ରେସନ ଓଭର 1 to 2 ରହିଲା, 3 f of ହେଉଛି ପିଲେ 3 minus x dx ହେଲା, ମାଇନସ୍ ରହିଲା ପିଲେ, ଇଣ୍ଟିଗ୍ରେସନ ଓଭର ହେଉଛି x into f of ହେଉଛି ପିଲେ 3 minus x dx ପାଇଲେ ପିଲେ। ତ ନେକ୍ସଟ କାମ କ'ଣ ଦେଖ ପିଲେ ଏଥର, which implies to which equal to ପିଲେ 3 ଟା ବାହାରକୁ କାଢିଦେଲି, ଇଣ୍ଟିଗ୍ରେସନ ଓଭର ହେଲା ପିଲେ 1 ରୁ ହେଉଛି 2, ଇଏ କ'ଣ ହେଲା ପିଲେ? F of ହେଉଛି 3 minus x, f of ହେଉଛି ପିଲେ 3 minus x dx ହେଇଗଲା, ମାଇନସ୍ ପିଲେ ଆର ଭ୍ୟାଲୁ ମୋ ଦରକାର ଥିଲା ପିଲେ ଏଠି, ଠିକ ଅଛି ନା? ତ କ'ଣ କରୁଛି, ଏ ପାର୍ଟ ଯଦି ମୁଁ ଆକୁ ସପୋଜ ଯଦି I choose କରିଦେଇଥିବି ପିଲେ, ତ ଇଏ I format ଆସିବ ନା? ତ କ'ଣ ହେଲା, ଏଇଟା ଆମର I, ଆକୁ ଆମେ I choose କରିପାରିବା ବା ତମକୁ ଲେଖିଦେଲେ ବେଟର ହବ ପିଲେ। ଇଏ ଆମେ କ'ଣ ପାଇଲେ? ଇଣ୍ଟିଗ୍ରେସନ ଓଭର ହେଲା ଇଏ ହେଉଛି ପିଲେ x into ହେଉଛି f of x ପାଇଯିବା, because f of 3 minus x ର ଭ୍ୟାଲୁ ହେଉଛି ପିଲେ f of x, ଇଏ dx ହେଇଗଲା। ଆକୁ ଯଦି ବାହାରକୁ କାଢିଦେବା, ଆକୁ I ଭାବିଦିଅ ପିଲେ, ତ ଇଏ ହେଲା I equal to 3 into ପିଲେ ଇଣ୍ଟିଗ୍ରେସନ ଓଭର ହେଉଛି 1 ରୁ 2 ହେଲା, ଆ ଭ୍ୟାଲୁ ଫାଇଣ୍ଡ କରିଦେବା ପିଲେ, କ'ଣ ଆସିବ ଏଇଟା ଆମର f of x ଲେଖିପାରିବି, ଇଏ dx ହେଲା, ମାଇନସ୍ ପିଲେ ଇଏ ହେଉଛି I ଯଦି ଲେଫ୍ଟ ସାଇଡ୍ ନେଇଯିବି କ'ଣ ଆସିବ ପିଲେ? ଇଏ ହେଇଗଲା 2i equal to 3 into integration over ହେଉଛି 1 to 2 f of x into ହେଉଛି ପିଲେ dx, ଠିକ ଅଛି ନା ପିଲେ? ତ କ'ଣ ପାଇଯିବା, which implies to I equal ଆମେ ପାଇଯିବା ପିଲେ 3 by 2 integration over ହେଉଛି 1 to 2 ପାଇଲ f of x into dx ପିଲେ। ଇଏ ହେଉଛି କ'ଣ ଏଠି ଆମର ଆନ୍ସର। ବୁଝା ପଡୁଛି ଭଲ ପିଲେ? କିଛି ମୁଁ କରିନି, ଏ ପ୍ରପର୍ଟି ଟିକେ ଆପ୍ଲାଏ କଲେ ପିଲେ ଆଦର କ'ଣ ହେଲା, ଏଠି ଆମର ଆରାମସେ ଇଏ ସଲ୍ଭ ହେଇକି ଫର୍ମାଟରେ ପଳେଇ ଆସିଲା। ଯେହେତୁ ଏ ପାର୍ଟକୁ ମୁଁ I choose କରିଥିଲି, I ଅନୁସାରେ ପକେଇଲି, ଆନ୍ସର ଫାଇଣ୍ଡ କଲେ ପିଲେ, ଆନ୍ସର ବି ଫାଇଣ୍ଡ କଲେ ଇନ୍ ଟର୍ମସ୍ ଅଫ୍ କ'ଣ ପିଲେ? F of x ଫର୍ମାଟରେ ହିଁ, କାହିଁକିନା କ୍ୱେଶ୍ଚନ ବି ଆମକୁ କ'ଣ ଗିଭେନ୍ ଥିଲା ବେଲେ ଫଙ୍କସନର ଭ୍ୟାଲୁ ଫଙ୍କସନ ହିଁ ଦେଇଥିଲା ବେଲେ, ତ ତା ଅନୁସାରେ ମୁଁ ଫାଇଣ୍ଡ କଲି, ଠିକ ଅଛି ନା ବେଲେ? 45 ନମ୍ବର କ୍ୱେଶ୍ଚନ ସରିଲା। ଏବେ ଦେଖିବା ପିଲେ 46 ନମ୍ବର କ୍ୱେଶ୍ଚନକୁ। ଦେଖ, 46 ନମ୍ବର କ୍ୱେଶ୍ଚନ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚନ ଦେଇଛି ପିଲେ ଲିମିଟ ଅଫ୍ ହେଉଛି x tends to 0 ଦେଲା, 0 to x ରହିଲା ପିଲେ, ଇଏ ହେଉଛି sec square t ରହିଲା, dt ରହିଲା ପିଲେ, ବାଇ ତାପରେ x into ହେଉଛି sin x ରହିଲା is equal to dash ବୋଲି କହିଲା ପିଲେ। ଟିକେ ଦେଖ ଭଲ ପିଲେ କ୍ୱେଶ୍ଚନଟାକୁ, ଏଠି ଆମେ ଆକ୍ଚୁଆଲି କ'ଣ କରିବାକୁ ପଡ଼ିବ ନା ପିଲେ, ଟିକେ L'Hospital rule apply କରିବାକୁ ପଡ଼ିବ ବୋଲେ, ଯାହା ଆମେ କହୁଛେ ଲପିଟାଲ ରୁଲ୍ ବୋଲି କହୁଛେ ପିଲେ। ଦେଖ କ'ଣ ଅଛି ଆକ୍ଚୁଆଲି ରୁଲଟା ବେଲେ, ଯଦି କ୍ୱେଶ୍ଚନରେ କ'ଣ ହେଉଛି ଆମର 0 ବାଇ 0 ଫର୍ମ ପଳେଇ ଆସିଲା, ତ ସେ କେସ୍ରେ ଆମେ ୟୁଜ୍ କରିବା ପିଲେ। ତ ଦେଖ ଏଠି କ'ଣ କରିବା, sec square of t ଥିଲା ବେଲେ ଆକୁ ମୁଁ କ'ଣ ଲେଖିପାରିବି ଦେଖ ବେଲେ, ଫାର୍ଷ୍ଟ 1 ପ୍ଲସ୍ ହେଇପାରିବ tan square t। କ'ଣ ହେଇପାରିବ ବୋଲେ 1 ପ୍ଲସ୍ କ'ଣ ହେଇପାରିବ? Tan square t ହେଇପାରିବ। ଯଦି ସେ ଭ୍ୟାଲୁ ମୁଁ ଯଦି ପକେଇବି, ତ ଅବଭିୟସଲି ଭ୍ୟାଲୁ କ'ଣ ଏଠି ଆମର 0 ବାଇ 0 ଫର୍ମରେ ହିଁ ଅଛି ବୋଲେ ହେଲା। ତ କ'ଣ କରିବି, ଏଠି ମୁଁ ଟିକେ L'Hospital rule apply କରିବାକୁ ପଡ଼ିବ ବୋଲେ, ନହେଲେ ଇଏ ସଲ୍ଭ ହେବା ଟିକେ ପ୍ରୋବ୍ଲେମ୍ ହେଇଯିବ, ହେଲା। ଯାହାକୁ ଆମେ କ'ଣ କହୁଛେ ବୋଲେ ଲପିଟାଲ ରୁଲ୍ ବୋଲି କହୁଛେ ବୋଲେ, ଠିକ ଅଛି ନା ପିଲେ? ତ କ'ଣ କରିବା, ଦେଖ ପିଲେ କ'ଣ କହୁଛି ଆମକୁ, ଯଦି କିଛି ଲିମିଟିଂ ଫଙ୍କସନରେ ଅଛି, ଯଦି ଫଙ୍କସନଟା କ'ଣ ହେଲା ପିଲେ 0 ବାଇ 0 ଫର୍ମ ଆସିଲା, ତ ଏ କେସ୍ରେ କ'ଣ କରିବା ପିଲେ, ନ୍ୟୁମରେଟର ଆଜ୍ ୱେଲ୍ ଆଜ୍ ଡିନୋମିନେଟରକୁ ଆମେ ଡେରିଭେଟିଭ କରିପାରିବା ପିଲେ। ତ କ'ଣ ହେଲା ଆମର, ଇଏ ହେଲା d by dx of ହେଉଛି integration over 0 to x sec square of t dt ରହିଲା ବାଇ ପିଲେ, ଇଏ ହେଲା d by dx of ହେଉଛି ପିଲେ x into ହେଉଛି sin x। ତ କ'ଣ ପାଇଲେ? ଲିମିଟ ଅଫ୍ ରହିଲା x tends to ହେଉଛି 0, ଯଦି d by dx of function ଦେଖିବି ପିଲେ, ଇଏ ଭ୍ୟାଲୁ ପକ ଏଠି, x value ପକ ପିଲେ, ଇଏ ହେଇଯିବ sec square of x ହେଇଗଲା into d by dx of x ହେଉଛି 1 ପିଲେ, ଛାଡ଼ି ଦିଅ ଏଟା, ଡିଭାଇଡେଡ୍ ବାଇ ଏ ପାର୍ଟ ଦେଖିବା, x ରହିଲା sin x ର କ'ଣ ଆସିବ ଦେଖ ପିଲେ, ଏଠି ଆସିବ cos x plus ପିଲେ sin x ରହିଲା, ଡେରିଭେଟିଭ ଅଫ x ହେଉଛି ପିଲେ 1। ତ କହିଲି ଏଠି ମୁଁ u into v ର ଫର୍ମୁଲା ପକେଇଲି ପିଲେ, ଡାଇରେକ୍ଟ କରିଦେଲି, ଠିକ ଅଛି ନା ପିଲେ?
ନେକ୍ସଟ କାମ କ'ଣ ହବ କୁହ ଏଥର? ଯଦି ମୁଁ x equal 0 ପକେଇଦେବି, ତ ଇଏ ଆସିବ ପିଲେ sec square 0 by ଆସିବ ପିଲେ 0 into ହେଉଛି cos 0 plus ହେଉଛି ପିଲେ sin 0। ତ ଆନ୍ସର ଆସୁଛି ପିଲେ ଇଏ ହେଲା 1 ଆସିଲା, ବାଇ କ'ଣ ଦେଖ ପିଲେ ଆସିବ, ଇଏ ପଳେଇ ଆସିବ ପିଲେ, ଇଏ ହେଲା 0 ପ୍ଲସ୍ 0 ପିଲେ ଆନ୍ସର ଆସୁଛି 1 by 0, that is କ'ଣ ଆମର the value is tends to infinite ପିଲେ। ତା ମାନେ ଭ୍ୟାଲୁ ଏଠି କ'ଣ ହେଲା? ଏକ୍ଜିଷ୍ଟିଂ କରୁନି ପିଲେ, value does not exist। Idea ହଉଛି ଭଲ ପିଲେ। ତ ଏ କ୍ୱେଶ୍ଚନ ଆନ୍ସର କ'ଣ ହବ? ଭ୍ୟାଲୁଟା ଏକ୍ଜିଷ୍ଟ କରିବ ପିଲେ, ଭ୍ୟାଲୁ ଏଠି କ'ଣ ଆସୁଛି? ଟେଣ୍ଡସ୍ ଟୁ ଇନଫିନିଟି ପଳେଇ ଆସୁଛି ପିଲେ। ଆଇଡିଆ ହଉଛି ଭଲ ଏବେ। ତ ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚନ ନମ୍ବର ପିଲେ 46 ବି ହେଇଗଲା। 45 ଦେଖ ପିଲେ, 46 ଦେଖ, କପି କରିଦିଅ ପିଲେ। ଓକେ, ଭାବୁଛି ପଜ୍ କରି କପି କରିଥିବ ପିଲେ। ଏବେ କ'ଣ କରିବା ଆମେ? କ୍ୱେଶ୍ଚନ ନମ୍ବର 47 ଦେଖିବା। ଦେଖ ବୋଲେ କ୍ୱେଶ୍ଚନ ନମ୍ବର 47 କ'ଣ ଅଛି? 47 ଦେଇଛି ବେଲେ ଇଣ୍ଟିଗ୍ରେସନ ଓଭର ହେଉଛି 0 ଟୁ ହେଲା 1 x into ହେଲା ପିଲେ 1 ମାଇନସ୍ x ର ପାୱାର ହେଉଛି n dx ରହିଲା। ଠିକ ଅଛି ନା ପିଲେ? କ୍ୱେଶ୍ଚନ ଆମକୁ ଦେଇଛି ଇଣ୍ଟିଗ୍ରେସନ ଓଭର ହେଉଛି 0 ଟୁ 1 ରହିଲା, x into ହେଉଛି ପିଲେ 1 ମାଇନସ୍ x ର ପାୱାର ହେଉଛି n dx ରହିଲା। ଦେଖ ଆକୁ ଏବେ କେମିତି ସଲ୍ଭ କରିବା ଏଥର ସଲ୍ୟୁସନ ପିଲେ। ଫାର୍ଷ୍ଟ କ'ଣ କରୁଛି? ଗିଭେନ୍ ଲେଖୁଛି ଏଠି ମୁଁ, ଯାହା ପାଇଁ ଗିଭେନ୍ ଅଛି ପିଲେ ଦେଖିବା। 0 ଟୁ 1 ଥିଲା ବେଲେ x into ହେଉଛି 1 ମାଇନସ୍ x ର ପାୱାର ହେଉଛି n dx ରହିଲା। କାମ କରୁଛି ପିଲେ, ଯୋଉ ପ୍ରପର୍ଟି ମୁଁ ଆପ୍ଲାଏ କରିଥିଲି ଆଗରୁ, ଇଣ୍ଟିଗ୍ରେସନ ଯଦି 0 ଟୁ a ରହିଲା, f of x ଯଦି dx ରହିଲା ପିଲେ, ୟାକୁ ଲେଖିପାରିବି ଇଣ୍ଟିଗ୍ରେସନ ଓଭର ହେଉଛି 0 ଟୁ a f of ହେଉଛି ପିଲେ a minus x into ହେଉଛି dx। ଯଦି ଏ ପ୍ରପର୍ଟି ମୁଁ ଏଠି ଆପ୍ଲାଏ କଲି ତ କ'ଣ ପାଇଯିବି? ଇଣ୍ଟିଗ୍ରେସନ ଓଭର 0 ଟୁ 1 ରହିଲା, ଭ୍ୟାଲୁ ପକେଇବା ପିଲେ 1 ମାଇନସ୍ ଇଏ x ହେଇଗଲା, ହେଲା ପିଲେ। ଇଏ କ'ଣ ଆସିବ? 1 ମାଇନସ୍ ଅଫ୍ x ର ପ୍ଲେସ୍ ପକେଇବି 1 ମାଇନସ୍ x ହୋଲ୍ ପାୱାର ହେଉଛି n dx ପିଲେ। ତ ଇଏ ହେଉଛି 0 ଟୁ 1 ରହିଲା, 1 ମାଇନସ୍ x ରହିଲା ପିଲେ, ଇଏ ହେଉଛି 1 ମାଇନସ୍ ଅଫ୍ 1 ଆସିବ ପିଲେ ଇଏ ହେଲା, ପ୍ଲସ୍ x ଆସିବ ହୋଲ୍ ପାୱାର n dx ରହିଲା। 1 କୁ 1 କ୍ୟାନସେଲ ହେଇଗଲା ପିଲେ। ଆକୁ ଯଦି ଟିକେ ସଲ୍ଭ କରିଦେବି ନା, ତ 0 ଟୁ 1 ରହିଲା, 1 ମାଇନସ୍ x into ଆକୁ କ'ଣ ଦେଖ ପିଲେ x power n କରିଦେବି, ଏ dx ହେଲା। ତ 0 ଟୁ 1 ରହିଲା ପିଲେ, ଆକୁ ଯଦି ଭିତରେ ଗୁଣିଦେବି x power n dx ହବ, ମାଇନସ୍ ପିଲେ ଆକୁ ସେପାରେଟ୍ କରିଦେବି ନା, ଇଣ୍ଟିଗ୍ରେସନ ଓଭର ପିଲେ 0 ଟୁ 1 ରହିବ, ଇଏ ହେଉଛି x power ହେଉଛି n plus 1 dx ରହିଲା ପିଲେ। ଖାଲି ଆକୁ ତମେ ଇଣ୍ଟିଗ୍ରେସନ କରିଦିଅ, ହେଇଗଲା ଆନ୍ସର। ଦେଖ ପିଲେ, ତ କ'ଣ କରିବି? This implies two ପିଲେ ଆଉ this equal ଲେଖିଦିଅ, x power n ର କ'ଣ ଆସିବ ପିଲେ? X power ହେଉଛି n plus 1 by ହବ n plus 1 minus r କ'ଣ ଆସିବ ପିଲେ? X power ହେଇଯିବ n plus 2 by ହେଉଛି n plus 2। Both ର ଲିମିଟିଂ ଭ୍ୟାଲୁ ସେମ୍ ଅଛି ପିଲେ, 0 ଟୁ 1 ଅଛି। ଯଦି 1 ଭ୍ୟାଲୁ ପକେଇବି ତ ଇଏ ହେଇଯିବ 1 ବାଇ ହେଉଛି n plus 1 minus ପିଲେ 1 ବାଇ ହେଉଛି n plus 2। ଯଦି କ'ଣ କଲି ମୁଁ 0 ପକେଇଲି ବୋଲେ ତ ପାର୍ଟ 0 ହବ, 0 ହବ, ଛାଡ଼ିଦିଅ ବୋଲେ। ତ ଇଏ ଆନ୍ସର ଦେଖ ପାଇଲେ ଏଠି n plus 2 minus n minus 1 by n plus 1 into ହେଉଛି n plus 2। N n cancel ହେଇଗଲା ପିଲେ, ଭ୍ୟାଲୁ ହେଉଛି 1 by n plus 1 into ହେଉଛି n plus 2। ଆଉ ଇଏ ହେଉଛି କ'ଣ ଏଠି ଆମର ଆନ୍ସର ପିଲେ। ଭାବୁଛି ପୁରା କ୍ଲିୟରଲି ଆଇଡିଆ ହେଇଥିବ ପିଲେ। ବେସିକ୍ କ୍ୱେଶ୍ଚନଟା ପିଲେ, ଖାଲି ତମେ ପ୍ରପର୍ଟି ଆପ୍ଲାଏ କର, ଆରାମସେ ଆନ୍ସରଟା ପଳେଇ ଆସିବ ପିଲେ। ଠିକ ଅଛି ନା? ତ ଆ ଦ୍ୱାରା କ'ଣ ହେଲା ଏଠି କ୍ୱେଶ୍ଚନ ନମ୍ବର ଆମର 47 ବି ସରିଗଲା ପିଲେ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର ହେଉଛି 48। କ୍ୱେଶ୍ଚନ ଦେଖ ପିଲେ, ଆମକୁ କ'ଣ ଦେଇଛି? କ୍ୱେଶ୍ଚନ ଦେଇଛି ଇଣ୍ଟିଗ୍ରେସନ ଓଭର ଦେଲା ବେଲେ ହେଉଛି 2 3 ବାଇ 2 ଅଛି, ହେଲା। ଇଏ କ'ଣ ଦେଲା? ଗ୍ରେଟେଷ୍ଟ ଇଣ୍ଟିଜର ଅଫ 2x ଦେଲା, dx ଦେଲା ପିଲେ, ଆର ସେ ଭ୍ୟାଲୁ ପଚାରିଲା, ହେଲା। ତ କ'ଣ ଦେଖ ଏଠି କରିବା ଆମେ? ସେମ୍ କ୍ୱେଶ୍ଚନ ଆଉ ଦେଇଛି ଆମକୁ। ଦେଖ, ଖାଲି କ୍ୱେଶ୍ଚନ ଆମକୁ କ'ଣ ଦେଇଛି ପିଲେ? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ଦେଇଛି। ତ ଫାର୍ଷ୍ଟ ମନେ ରଖିବା ପିଲେ, ଯାହା ବି ଆମର ଫଙ୍କସନ ଭିତରେ ଅଛି ନା, ତାକୁ ଆମେ ପୁଟ୍ କରିଦେବା 2x equal to t ପକେଇ ଦିଅ ପିଲେ। ତ ଜାଣିଛ ଭଲ ଭାବେ 2 ଇକ୍ୱାଲ ଟୁ ହେଉଛି ପିଲେ dt Bai ହବ dx ହବ, which implies to ପିଲେ 2 into dx equal ହେଇଯିବ dt ହେଇଯିବ, और ଆମେ ଲେଖିପାରିବା ପିଲେ ଏଠି ଆମେ dx equal to ହେଉଛି dt by 2 ହେଇଯିବ, ହେଲା। ନେକ୍ସଟ କାମ କ'ଣ ଦେଖ ପିଲେ, for x equal to 0 ପାଇଁ ଯଦି ମୁଁ x equal to 0 ପକେଇଲି, t equal to ଆସିବ 0। ଯଦି ମୁଁ x equal ଯଦି 3 by 2 ପକେଇବି ପିଲେ, ହେଲା, t କ'ଣ ଆସିବ କୁହ? 3 by 2 ପକା, 2 କୁ 2 କ୍ୟାନସେଲ ହେଇଯିବ ପିଲେ, 3 ରହିଲା, ତ t equal to 3 ହେଇଗଲା ପିଲେ। ଏ ଲିମିଟ ବି ଚେଞ୍ଜ ହେଇଯିବ, ହେଲା। ତ ଦେରଫୋର କ'ଣ ପାଇଗଲେ? ଇଣ୍ଟିଗ୍ରେସନ ନମ୍ବର ହେଲା 0 ଟୁ ହେଉଛି 3, ହେଲା ପିଲେ। ଆଉ କ'ଣ ଲେଖିବି? ଗ୍ରେଟେଷ୍ଟ ଇଣ୍ଟିଜର ରହିଲା ପିଲେ, t ପକେଇବି ଏଠି Dt by 2 ହେଇଗଲା। ତ 1 by 2 ଟା ବାହାରକୁ କାଟି ଦଉଛି, ଆକୁ ସେପାରେଟ୍ କରିଦିଅ ପିଲେ, ଜାଣିଛ ଭଲ ଭାବେ। 0 to 1 କରିବା, greatest integer of t dt plus 1 ରୁ 2 ରହିବ ବୋଲେ greatest integer of t dt ରହିଲା, ପ୍ଲସ୍ 2 ରୁ 3 ରହିଲା ବୋଲେ greatest integer of t dt ରହିଲା ବୋଲେ 1 by 2 ରହିଲା। ଇଏ ଇଣ୍ଟିଗ୍ରେସନ ଆମର ହେଉଛି 0 to 1 ରହିଲା। ଇଏ କ'ଣ ଆସିବ ଏଠି ଆମର ଲୋୟର ଭ୍ୟାଲୁ ହେଉଛି 0 ପକେଇବା, dt ଆସିବ। ପ୍ଲସ୍ ପିଲେ ଏ ପାର୍ଟ ଦେଖିବା, 1 ରୁ 2 ରହିଲା ପିଲେ ଲୋୟର ଭ୍ୟାଲୁ ହେଉଛି 1, dt ଆସିବ। ପ୍ଲସ୍ ପିଲେ 2 ରୁ 3 ଭିତରେ କ'ଣ ଆସିବ? ଲୋୟର ଭ୍ୟାଲୁ ହେଉଛି 3 ନା 2 ନା ପିଲେ? 2 dt ଆସିବ। ଆକୁ ଯଦି ସଲ୍ଭ କରିବା ତ 1 by 2 into 0 ଥିଲା ବେଲେ ହେଲା, ତମେ ଯଦି ଭ୍ୟାଲୁ ପକେଇବ ନା, ଏ କନଷ୍ଟାଣ୍ଟ ପାର୍ଟରେ ଆସିବ, ତ 1 ପାଇଁ ବି କନଷ୍ଟାଣ୍ଟ, 0 ପାଇଁ ବି କନଷ୍ଟାଣ୍ଟ। ଆନ୍ସର କ'ଣ ହେବ? କନଷ୍ଟାଣ୍ଟ ମାଇନସ୍ କନଷ୍ଟାଣ୍ଟ ଆସିବ ଇଏ। ପ୍ଲସ୍ ଏ ପାର୍ଟରେ t ଆସିବ ବୋଲେ ଲିମିଟିଂ ଭ୍ୟାଲୁ ହେଉଛି 1 ରୁ 2 ରହିଲା, ପ୍ଲସ୍ ଇଏ କ'ଣ ଆସିବ ବୋଲେ 2 ଆସିବ ହେଲା, 2t ଆସିବ ବୋଲେ ଆକ୍ଚୁଆଲି ଆମର ହେଲା। ଏ ପାର୍ଟରେ ଭ୍ୟାଲୁ କ'ଣ ହେବ ବୋଲେ 2 ରୁ 3 ରହିବ। ଆକୁ ଯଦି ମୁଁ ଟିକେ ସଲ୍ଭ କରିଦେଇ ପିଲେ ଏ ପାର୍ଟରେ କ'ଣ ଆସିଲା ଏଠି ଆମର ଫାର୍ଷ୍ଟ ପିଲେ ଏ ପାର୍ଟଟା 0 ହେଇଗଲା, ଆନ୍ସର ଆସୁଛି ପିଲେ 1 by 2 into ଯଦି ମୁଁ ଅପର ଲିମିଟ୍ ପକେଇ 2 ଆସିବ, 2 ମାଇନସ୍ 1 ଭ୍ୟାଲୁ ହେଉଛି ପିଲେ 1 ଆସିବ, ଫାର୍ଷ୍ଟଟା 0, ତାପରେ ହେଉଛି ବୋଲେ 1, ତାପରେ କ'ଣ ହେଲା ପିଲେ 2 ଇଣ୍ଟୁ ପ୍ଲସ୍ 2 ଇଣ୍ଟୁ ପିଲେ 3 ମାଇନସ୍ 2 ହେଉଛି କେତେ ଆମର 1 ଆସିବ, ତ ଭ୍ୟାଲୁ ଆସୁଛି ଏଠି ଆମର 2 ଆସିଲା। ତ 1 by 2 ଇଏ ହେଲା ପିଲେ 3 ହେଇଗଲା, ଇଣ୍ଟୁ ହେଉଛି 3, ଆନ୍ସର ଆସୁଛି ପିଲେ 3 by 2। ଆଉ ଇଏ ହେଲା କ'ଣ ଏଠି ଆମର ପିଲେ କ୍ୱେଶ୍ଚିନ୍ ନମ୍ବର 48 ର ବି ଆନ୍ସର। ଟିକେ ପୋଷ୍ଟ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଆଜି ଆମେ କ'ଣ କଲେ କ୍ୱେଶ୍ଚିନ୍ ନମ୍ବର ପିଲେ 48 ଯାଏଁ ସରେଇଦେଲେ ହେଲା। ଆଉ କିଛି କମ୍ କ୍ୱେଶ୍ଚିନ୍ ଅଛି ବୋଲେ ନେକ୍ସଟ କ୍ଲାସ୍ ସରେଇଦେବା ହେଲା। ତା ଦ୍ୱାରା କ'ଣ ହେବ ଆମର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ପୁରା ସରିଯିବ। ତାପରେ କ'ଣ ଅଛି ଆମର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଅଛି ଇଣ୍ଟିଗ୍ରେସନର, ତାକୁ ତାପରେ ସେଟ୍ କରିବା। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଦେଇଥାଉ। Thank you for watching.